ସେ ସରକାରର ଅସୁବିଧା କଥା କହିଲେ ଖଜୁରୀ ଗଛର କି ଗୁଣ ଗାଇବା ମୂଳରୁ ପାହାଚ ପାହାଚ। ଯେକୌଣସି କ୍ଷେତ୍ର ଉପରେ ଆପଣ ନଜର ଦେବେ, ଆଖି ପକାଇବେ, ଗରିବ କଲ୍ୟାଣ ଯୋଜନା ଠାରୁ ରାଜ୍ୟ ସ୍ତରର ଯୋଜନା ପର୍ଯ୍ୟନ୍ତ ସବୁଥିରେ ସରକାର ବିଫଳ ହୋଇଛନ୍ତି। ଆପଣମାନଙ୍କ ଅଞ୍ଚଳର ଏ ଯୋଉ ବିଶ୍ୱନାଥ ମୁଣ୍ଡିଆ ଅଛି, ବାବା ବିଶ୍ୱନାଥଙ୍କର ଧାମ ଅଛି, ଆଜି ପର୍ଯ୍ୟନ୍ତ ତାହା ଅବହେଳିତ ଅବସ୍ଥାରେ ଅଛି। ଅଛି କି ନାହିଁ? ବେନୁପଡ଼ାରେ ଯୋଉ ଗଦି ଅଛି, ଗାଦି ଅଛି, ତାହାକୁ ବି ଠିକ ଭାବରେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଆମେ ଦେଇପାରିଲେ ନାହିଁ। ଏଠି ସ୍ଥାନୀୟ ସମସ୍ୟା ପୁଳା ପୁଳା, ଡ୍ରେନେଜ ଠାରୁ ଆରମ୍ଭ କରି କୃଷକ ମାନଙ୍କର, ଯୁବକ ମାନଙ୍କର, ମା ମାନଙ୍କର ସମସ୍ୟା କଥା କହିଲେ ସମୟ ଅଣ୍ଟିବ ନାହିଁ। ବନ୍ଧୁଗଣ, ସମୟ ଅତିକ୍ରାନ୍ତ, ବିଶେଷ କିଛି କହିବି ନାହିଁ, ପଦୁଟିଏ କହିବି। ଏମିତି ଏକ ସରକାରରେ ଆମେ ଦୀର୍ଘ 25 ବର୍ଷ ହେଲା ରହିଛନ୍ତି ଏବଂ ଆପଣମାନଙ୍କ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 35 ବର୍ଷ ପାଖାପାଖି ହେବ ଶାସନ କରୁଛନ୍ତି, ଯିଏ ତୃଣମୂଳ ସ୍ତରର ଅଭାବ ଅସୁବିଧା କଥା ବୁଝନ୍ତି ନାହିଁ କି ଜାଣନ୍ତି ନାହିଁ। ବନ୍ଧୁଗଣ, ଭାଇ କହୁଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ କଥା। ୱାର୍ଡକୁ ଗୋଟିଏ ପ୍ରକଳ୍ପ ଯାଉଛି, ସେଠି ପଲ୍ଲୀ ସଭା ହେଉନାହିଁ, ଗ୍ରାମ ସଭା ହେଉନାହିଁ, ସେଠିକାର ୱାର୍ଡ ମେମ୍ବର ଜାଣୁନାହିଁ, ସେଠିକାର ସରପଞ୍ଚ ଜାଣୁନାହିଁ, ସେଠିକାର ସମିତି ସଭ୍ୟ ଜାଣୁନାହିଁ, ଏପରିକି ସେଠିକାର ଜିଲ୍ଲା ପରିଷଦ ମଧ୍ୟ ଜାଣୁନାହାନ୍ତି। ଏବଂ ଓଡ଼ିଶାରେ ଏମିତି ବ୍ଲକ ଅଛି ଯୋଉଠି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ମଧ୍ୟ ସୂଚନା ଦିଆଯାଉନାହିଁ, କାରଣ ଭାରତୀୟ ଜନତା ପାର୍ଟି ଅଛି। ଏ ବ୍ଲକ ଆଗରେ ଯଦି ପ୍ରଶାସନିକ ଅଧିକାରୀ ମାନେ ଆମ କଥାକୁ ଶୁଣୁଥିବେ, ତାଙ୍କୁ ଚେତାବନୀ ଦଉଛୁ, ତାଙ୍କୁ ସତର୍କ କରେଇ ଦଉଛୁ। ବିଜେଡି ସରକାର 2024 ମସିହାରେ ଆଉ ସରକାରରେ ନଥିବ। ଭାରତୀୟ ଜନତା ପାର୍ଟି ପ୍ରଭୁ ଜଗନ୍ନାଥ ବାବା ବିଶ୍ୱନାଥଙ୍କ କୃପାରୁ ନିଶ୍ଚୟ ଶାସନରେ ଥିବ। ଆପଣମାନଙ୍କ ସମୟ ସରିବ 2027ରେ। 2024ରୁ 2027 ପର୍ଯ୍ୟନ୍ତ ଯଦି ସାଧାରଣ ଲୋକଙ୍କୁ ଆପଣ ପ୍ରଧାନମନ୍ତ୍ରୀ ଆବାସ ଦବାରେ 10,000, 15,000, 20,000 ଟଙ୍କା ନଉଛନ୍ତି, ସାଧାରଣ ଗୋଟେ ଶୌଚାଳୟ ବାବଦରେ 2,000, 3,000 ଟଙ୍କା ନଉଛନ୍ତି, ତେବେ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ପ୍ରଶାସନିକ ଅଧିକାରୀ ମାନଙ୍କ ନାଁକୁ ଗୋଲ ବୁଲେଇକି ଏବେଠୁ ରଖିଲାଣି। ସରକାର ଆସିଲେ ଜନତାର ଦରବାରରେ ତାହାକୁ ବିଚାରକୁ ନିଆଯିବ ଏବଂ ଯୋଉ ନିର୍ବାଚିତ ପ୍ରତିନିଧି ଭାରତୀୟ ଜନତା ପାର୍ଟି ସମର୍ଥନରେ ଅଛନ୍ତି, ସେମାନଙ୍କର ଅଧିକାରକୁ ଯଦି କ୍ଷୁଣ୍ଣ କରାଯାଉଛି, ସେ କଥାକୁ ମଧ୍ୟ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଆପଣମାନେ ଯୋଉ ଭାଷାରେ ବୁଝିବେ ସେଇ ଭାଷାରେ ବୁଝେଇ ଦେବାକୁ ପ୍ରସ୍ତୁତ ଅଛି। ବନ୍ଧୁଗଣ, ଏଠି ଜଳସେଚନ ନାହିଁ। ରାଜ୍ୟ ସରକାର କହିଥିଲେ 37 ଭାଗ ଜମିକୁ ଜଳସେଚନ କରିଦେବେ। ଏଟା ତାଙ୍କ ନିର୍ବାଚନ ଇସ୍ତାହାରରେ ଲିଖିତ ଆକାରରେ ଦେଇଛନ୍ତି। ଏ 25 ବର୍ଷ ଭିତରେ 15 ଭାଗ ମଧ୍ୟ ଜଳସେଚନ ହେଇପାରିଲା ନାହିଁ। କୃଷକର କଥା କହୁଛନ୍ତି, ସବୁ କିଛିକୁ ସିଏ ଟ୍ରାନ୍ସଫରମେସନ କରିଦଉଛନ୍ତି, ରୂପାନ୍ତରୀକରଣ କରିଦଉଛନ୍ତି। ଏମିତି ଗୋଟେ ସଚିବକୁ ଆଣିକି ଏବେ ଅଧ୍ୟକ୍ଷ କରିକି ବସେଇଛନ୍ତି, ସେ ସବୁକୁ ରୂପାନ୍ତରିତ କରିଦଉଛନ୍ତି। ଗୋଟିଏ କଥା ମୁଁ ପଚାରିବାକୁ ଚାହୁଁଛି, ଓଡ଼ିଶାରେ ଆଜି ଯୋଉ କୃଷକ ସମାଜ ଅଛି, ଯୋଉ ଚାଷୀ ଭାଇମାନେ ଅଛନ୍ତି, ତାଙ୍କର ମୁଣ୍ଡ ପିଛା ଆୟ ହଉଛି 5600 ଟଙ୍କା। କିନ୍ତୁ ମେଘାଳୟ ଭଳିଆ ଛୋଟ ରାଜ୍ୟର କୃଷକ ମାନଙ୍କର ଆୟ 26,000, 27,000 ପର୍ଯ୍ୟନ୍ତ ଗଲାଣି। ଏ 6 ବର୍ଷ ଭିତରେ କୃଷକ ମାନଙ୍କର ଆୟ ମାତ୍ର 136 ଟଙ୍କା ବଢେଇଛନ୍ତି ରାଜ୍ୟ ସରକାର। ୟାଠୁ ଦୁଃଖ ଏବଂ ପରିତାପର ବିଷୟ କିଛି ନ ହେଇପାରେ। ବର୍ଷକୁ 22 ଟଙ୍କା 70 ପଇସା ବଢୁଛି। ଚିନ୍ତା କରନ୍ତୁ, ଏଠି ଆଳୁ ମିଶନ କଲେ, ଏଠି ପିଆଜ ମିଶନ କଲେ, ଗତ ବଜେଟରେ ବି ଦୁଇଟି ନୂଆ ମିଶନ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ।
ପଣସ ମିଶନ, ଛତୁ ମିଶନ, ସବୁ ମିଶନ ଫେଲ ହେଇଗଲା। ସବୁ ମିଶନ ଫେଲ ହେଇଗଲା। ଆନ୍ଧ୍ରପ୍ରଦେଶରୁ ଆସିକି ଆଳୁ ପହଞ୍ଚିବ, ୱେଷ୍ଟବେଙ୍ଗଲରୁ ଆସିକି ଆଳୁ ପହଞ୍ଚିବ, ପିଆଜ ପହଞ୍ଚିବ। ନିଜେ ଆମେ ଏଠି ଉତ୍ପାଦନ କରିକି ରପ୍ତାନି କରିପାରୁନାହାନ୍ତି। ସବୁ ମିଶନ ଫେଲ। ସରକାରଙ୍କର ଗୋଟିଏ ମିଶନ, ଲୋକେ କହିଲେଣି ଆଜିକାଲି, ସରକାର का एक ही ମିଶନ, ଖାओ କମିଶନ, ଆଉ କିଛି ନାହିଁ। ବନ୍ଧୁଗଣ, ସମୟ ଅତିକ୍ରାନ୍ତ। ଏ ମହିଳା ବିରୋଧୀ ସରକାର, ଏ ଯୁବକ ବିରୋଧୀ ସରକାର।